ଘରେ ଆଶ୍ରୟ ନେଇ ସୁନା ଅଳଙ୍କାର ଲୁଟିନେଲେ ମହିଳା। ମହିଳାଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତ ଅନ୍ତର୍ଗତ କରୁଣିଆ ଶାସନ ବେହେରା ସାହିରେ। ଅନ୍ନପୂର୍ଣ୍ଣା ବେହେରାଙ୍କ ଦାଦା ମଙ୍ଗୁଳିନାଥ ଗତକାଲି ଜଣେ ମହିଳାଙ୍କୁ ଆଣି ଝିଆରୀ ଅନ୍ନପୂର୍ଣ୍ଣାଙ୍କ ଘରେ ରଖିଥିଲେ। ଦାଦା ଉପରେ ଭରସା କରି ଅନ୍ନପୂର୍ଣ୍ଣା ମହିଳା ଜଣକୁ ନିଜ ଘରେ ଆଶ୍ରୟ ଦେଇଥିଲେ। ହେଲେ ବିଳମ୍ବିତ ରାତିରେ ଅନ୍ନପୂର୍ଣ୍ଣାଙ୍କ ଗଡରେଜରେ ଥିବା ସମସ୍ତ ସୁନା ଅଳଙ୍କାର ଲୁଟି ମହିଳା ଜଣକ ଫେରାର ହୋଇଯାଉଥିବାକୁ ବସିଥିଲେ। ମହିଳା ଜଣଙ୍କ ଫେରାର ହୋଇଯାଉଥିବା ବେଳେ ଅଞ୍ଚଳବାସୀ ମହିଳାଙ୍କୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି। ମହିଳାଙ୍କ ଘର ସୋର ଥାନା କମରପୁର ଗ୍ରାମର ତନୁଶ୍ରୀ ଚକ୍ରବର୍ତ୍ତୀ ବୋଲି ଜଣାପଡ଼ିଛି। Bureau report, Odisha news express.
ଆପଣ ନାଁ?
ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ବେହେରା।
ଘର?
ଘର ପୁରୁଣିଆ ଶାସନ।
ପଞ୍ଚାୟତ?
ପଞ୍ଚାୟତ ହେଉଛି ଗଣେଶପୁର।
ଏ ଯେଉଁ ଘଟଣାଟି କ'ଣ କହିବେ? କ'ଣ ଚୋରି ସବୁ ହେଇଛି ଅଭିଯୋଗ ଆପଣ?
ମୋ ଚୋରି ହେଇଛି ବୋଲି ଜଣେ ଆସିକି ଧର ଆଶ୍ରୟ ନେଇଗଲା। କହିଲା ମୁଁ ହେଉଛି ମାନେ ମୋ ଦାଦା ଯିଏ, ସେ ଆଣିକି କହିଲେ ମୋ ଝିଅକୁ ଏଠି ଟିକେ ବସେଇଥା, ମୁଁ ହେଉଛି ଟିକେ ବାଇକ୍ ମାନେ ଘିନିକି ଆସେ, ଆସିନେ ତାକୁ ନେଇକି ଯିମି। ମୋର ତ ବାଇକ୍ ନାହିଁ, ମୁଁ ଅନ୍ୟ ଲୋକଙ୍କୁ ଯାକୁ କାହାକୁ ମାଗିକି ଘିନିକି ଆସେ, ଆଇନେ ତାକୁ ସୁର ନେଇକି ଯିମି, ଛାଡ଼ିମି ଟିକେ ଷ୍ଟେସନରେ ଛାଡ଼ିନେ ସେ ଯିବ ତାର କେଉଁଠିକି, ହାଇଦ୍ରାବାଦ ନା କେଉଁଠିକି କହିଲା ଯିବ ବୋଲି କହିଲା। କହିଲା ଯେମିତି ମୁଁ କହିଲି ହଉ, ଦାଦାଟା ଆଣିକି ଯେତେବେଳେ ଝିଅଟାକୁ ଛାଡ଼ୁଛି, ମାନେ ହଉ ତୁ ବସ। ସେ ବସ ବୋଲି ଯେଉଁ କହିନି, ସିଏ କହିଲା କି ମୁଁ ଲୁଗା ଚେଞ୍ଜ କରିମି, ଲୁଗା ଚେଞ୍ଜ କରିବି, ରୁମ୍କୁ ଯିମି। ମୁଁ କହିନି ହଉ ରୁମ୍ ଲୁଗା ଯଦି ଚେଞ୍ଜ କରିବୁ ତାହେଲେ ରୁମ୍ରେ ତୁ ଚେଞ୍ଜ କର। ସେ କହିଲା ମୁଁ ଗେଟ୍ ଦେମି। ମୁଁ କହିନି ମୋର କେହି ନାହାନ୍ତି, ମୁଁ ଏକା ଅଛି, ତୁ ଗେଟ୍ ଦେନା, ଏଇଠି ଖୋଲାରେ ରହ। ରହିବି। କହିଲା ନା ନା, ମୋର ସେ ଅଭ୍ୟାସ ନାହିଁ, ମୁଁ ରୁମ୍ ଗେଟ୍ ବନ୍ଦ କରିକି ଇଏ ଲୁଗା ଚେଞ୍ଜ କରିବି କହିଲା। କହିଲା ଯେମିତି ମୁଁ ଆଉ ମନା କରିବି କି? ଝିଅ ଛୁଆଟା କହୁଛି ହଉ କରୁ। ଯେ ସେ କରିବା ସମୟରେ କି ତାର ଦେଖିଲା ବେଳକୁ ତା ଭିତରେ ମୋ ଗଡ଼ରେଜରୁ ସବୁ କାଢ଼ି କୁଢ଼ିକି ନେଇ ପଳେଇଯାଇଛି।
ହଁ, ସେ ଘଟଣାଟି କେଇ ଦିନ ହୋଇଥିଲା?
କାଲି ରାତିରେ ହେଇଛି।
କେତେବେଳେ?
8ଟା କାନ୍ତରୁ ହବ ବୋଧହୁଏ।
ଆଉ ସେ ଦାଦା ଯେଉଁ ଆପଣଙ୍କ ଦାଦା ହେବେ, ସେ ଦାଦାଙ୍କ ନାଁ କ'ଣ?
ମଙ୍ଗଳ ଚରଣ ନାଥ।
ତାଙ୍କ ଘର?
ଜହ୍ନିଆପଦା।
ଆଉ ଏଇ ଗୋଟେ ଝିଅଟି ଯେଉଁ ଚୋରି କରିଛି, ତାଙ୍କ ଘର କେଉଁଠି?
ଆଙ୍କ ଘର ମୁଁ ପୁରା ବାଇଡାଟା ଦେଇପାରିବିନି, କାହିଁକି ନା ମୋ ଦାଦା ଘର ଆସିକି ସେ 2-4 ଦିନ ହେଲା ରହିଛି। ମୁଁ ଦାଦାକୁ ଚିହ୍ନିଛି। ଦାଦା ଦ୍ୱାରା ସେ ଯେତେବେଳେ ଆଣିକି ମୋ କତିରେ ଗୋଟେ ତାର ବି ମୁଁ ବି ଝିଅ, ସେ ଗୋଟେ ଝିଅ ବୋଲି କରିକି ଆଣିକି ରଖିଛି। ସେ ଯେତେବେଳେ ଆଣିକି ମୋ ଘର କତିରେ କହିଲା ଟିକେ ବସେଇଥା, ମୁଁ ଗାଡ଼ି ଘିନିକି ଆଉଛି, ମୁଁ ଏତେ କାହିଁକି ପଚାରିତେ ଯିବି? ମୁଁ ଆଉ ପଚାରିଲି, ମୋ ବାପ ଆଣିକି ଛାଡ଼ିଛି, ମୁଁ ଆଉ କାହିଁକି ଏତେ କଥା ପଚାରିତେ ଯିବି?
ଆପଣ ଥାନା ଅଭିଯୋଗ କରିଛନ୍ତି?
କରାହେଲାଣି।
କ'ଣ କ'ଣ ସବୁ ଚୋରି ହେଇଛି?
ମୋର ଚୋରି ହେଇଛି ବୋଲି ଖାଲି ମଙ୍ଗଳସୂତ୍ର ଗୋଟେ ଚୋରି ହେଇଛି। ପ୍ରାୟ ହେଉଛି ସେ ହବ ହେଉଛି 35 କି 40 ହଜାରର ହବ। ବାହାଘରକୁ ମିଳିଥିଲା। ମୁଁ ଏତେ ତାକୁ କହିପାରିବିନି କେତେ ଭରି ଇଏ ସେ କହିପାରିବିନି ଆଉ। ବାହାରକୁ ସେ ଜିନିଷ ମିଳିଥିଲା ମଙ୍ଗଳସୂତ୍ର, ଆଉ ଇମିଟେସନ୍ ରାଣୀହାର ରଖିଥିନି, ଆଉ ସବୁ ଇଏ ରଖିଥିନି, ସେଇଆକୁ ସବୁ ସେ ନେଇଯାଇଛି। ସୁନା ବୋଲି ଭାବିକି ବୋଧେ ନେଇଯାଇଛି। ମୁଁ ପର୍ସର ଗଡ଼ରେଜର ଗୋଟେ ପର୍ସ ଭିତରେ ରଖିଥିଲି, ସେ ପର୍ସଟାକୁ କାଢ଼ିକି ସବୁ ଖୋଲିକି ତାର ନେଇକି ପଳେଇ ଯାଇଛି।